ପିଲାମାନେ, ଆଜି ଆମେ ବିବିଧ ପ୍ରଶ୍ନ 7 ଆରମ୍ଭ କରିବା। 1 ନମ୍ବର ଅଛି, 21 ଓ 36 ମଧ୍ୟରେ କେଉଁଟି 28ର ନିକଟତମ? 1 ନମ୍ବର ଲେଖିବା ଯେ ସେ କହିଛି 21 ଓ 36 ମଧ୍ୟରେ ଏଇ ଦୁଇଟା କେଉଁ 28ର ନିକଟତମ କିଏ? ନା 28 ଫେଡ଼ାଣ 21, ଆଉ ଗୋଟେ 36 ଫେଡ଼ାଣ 28। ତାହେଲେ ଇଏ କେତେ ହେଉଛି? 7, ଇଏ 8, ତ ଇଏ ସାନ, ତ ଇଏ ପୁରା ପାଖରେ ଅଛି। ତାହେଲେ 21 ସଂଖ୍ୟାଟି 28ର ନିକଟତମ। 2 ନମ୍ବରକୁ ଆସିବା। 23ରୁ 40 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଆଉ ଗୋଟେ ଅଛି 40ରୁ 60 ମଧ୍ୟରେ କେତୋଟି ସଂଖ୍ୟା ଅଛି? ଏଠି ପର୍ଯ୍ୟନ୍ତ ଅଛି, ଏଠି ମଧ୍ୟରେ ଅଛି। ପର୍ଯ୍ୟନ୍ତ ଯେଉଁଠି ଥିବ ସେଠି କ'ଣ କରିବ? 40ରୁ 23 ଫେଡ଼ି ଦେଇକିନି 1 ମିଶାଇ ଦେବ। ମଧ୍ୟରେ ଯଦି ଥିବ, 60ରୁ 40 ଯେଉଁ ସଂଖ୍ୟା ଥିବ ଫେଡ଼ିଦେବ, 1 1 ଫେଡ଼ିଦେବ। ଯେପରିକି ଏଇଟା 2 ନମ୍ବର କେତେ ଅଛି? 40 ଫେଡ଼ାଣ 23 ସମାନ 10 3 ଗଲେ 7, 3 2 ଗଲେ 1, 17। ଏଇଠି ପର୍ଯ୍ୟନ୍ତ ଦେଇଛି, ତେଣୁ 1 ମିଶାଇ 18 ହେଲା। 3 ନମ୍ବରରେ ମଧ୍ୟରେ ଦେଇଛି, ତାହେଲେ ମୁଁ କ'ଣ କରିବି? 60ରୁ 40 ଫେଡ଼ିଦେଲି, 20 ହେଲା। 20ରେ 1 ଫେଡ଼ିଦେବି, ତାହେଲେ ତାଙ୍କ ମଧ୍ୟରେ କେତୋଟି ସଂଖ୍ୟା? 19ଟି ସଂଖ୍ୟା ରହିବ। 4 ନମ୍ବରକୁ ଆସିବା। 20 ଜଣ ଶ୍ରମିକ 9 ଦିନରେ ଗୋଟିଏ ଘର କରିପାରନ୍ତି। 60 ଜଣ ଶ୍ରମିକ କେତେ ଦିନରେ ସେଇ ଘରଟିକୁ କରିବେ? 20 ଜଣ କେତେ ଦିନରେ କରିବେ? 9 ଦିନରେ। ତାହେଲେ 60 ଜଣ, ଏଠି କ'ଣ ହେବ ନା ଯଦି ମଜୁରିଆ ସଂଖ୍ୟା, ଶ୍ରମିକ ସଂଖ୍ୟା ବଢ଼ୁଛି, ତାହେଲେ ଦିନ ସଂଖ୍ୟା କମିବ। ତ ଏଇଠି କେତେ ଗୁଣ ବଢ଼ିଲା? 20, 30, 60, 3 ଗୁଣ ବଢ଼ିଲା। ତ ୟାର 3 ଗୁଣ କମିବ। 9 ହରଣ 3 ସମାନ 60 ଜଣ 3 ଦିନରେ କରିବେ। 5 ନମ୍ବରକୁ ଆସିବା। ସମାନ ମୂଲ୍ୟରେ 8ଟି ବଲ୍ର ମୂଲ୍ୟ 48 ଟଙ୍କା ହେଲେ ସେପରି 7ଟି ବଲ୍ର ମୂଲ୍ୟ କେତେ? କେତେ ଦେଇଛି ନା 8ଟି ବଲ୍, 8ଟି ବଲ୍ ଯେ 48 ଟଙ୍କା। ଏକଟିର ଆଗ ବାହାର କରିଦେବା। ଏକଟି ବଲ୍ ସମାନ 48, ଯେତିକି ଟଙ୍କା ଥିବ, ଆଉ ଗୋଟିଏର ରେଟ୍ 806 ଟଙ୍କା। ତାହେଲେ ଆମକୁ ସେ ପଚାରିଛି 7ଟି ବଲ୍ର ମୂଲ୍ୟ ନା ଗୋଟିଏ ବଲ୍ର ମୂଲ୍ୟ ଗୁଣନ ଯେତୋଟି ଦେଇଥିବ, 742 ଟଙ୍କା ପଡ଼ିବ। 5 ନମ୍ବର ପରେ 6 ନମ୍ବରକୁ ଆସିବା। 6 ନମ୍ବର କ'ଣ ଦେଇଛି ନା ମୋ ପାଖରେ ଥିବା ଟଙ୍କାରୁ 7 ଟଙ୍କା ଖର୍ଚ୍ଚ କଲା ପରେ ଯାହା ରହିଲା ସେଇ ଟଙ୍କାରେ 32 ଟଙ୍କା ମୂଲ୍ୟର ଗୋଟିଏ ବହି କିଣିବା ପାଇଁ ମୋର 10 ଟଙ୍କା ନିଅଣ୍ଟ ହେଲା। ତେବେ ମୋ ପାଖରେ ପ୍ରଥମେ କେତେ ଟଙ୍କା ଥିଲା? ସେ କହୁଛି ମୁଁ 7 ଟଙ୍କା ଖର୍ଚ୍ଚ କଲା ପରେ ଯେ ଗୋଟେ ବହିଟେ କିଣିଲି, ସେଥିରେ 10 ଟଙ୍କା ନିଅଣ୍ଟ ହେଲା। ଅର୍ଥାତ୍ ମୋର କେତେ ଟଙ୍କା ଥିଲା ନା 32ରୁ 10 ଫେରିବ, ନିଅଣ୍ଟ ଥିଲା ମାନେ ଫେରିବ। ଏଠି ଲେଖିବା ଯେ ମୋ ପାଖରେ ଥିବା ଟଙ୍କାରୁ 32 ଟଙ୍କା ମୂଲ୍ୟର ଏକ ବହି କିଣିବା ପାଇଁ 10 ଟଙ୍କା ନିଅଣ୍ଟ ହେଲା। ଅର୍ଥାତ୍ ମୋ ପାଖରେ ଟଙ୍କା ଅଛି 32, 10 ଟଙ୍କା ନିଅଣ୍ଟ ମାନେ ନାହିଁ, କେତେ ହେଲା? 2, 22, 22 ଟଙ୍କା। ଓ ମୋ ପାଖ ତାପରେ ସେ 7 ଟଙ୍କା ଖର୍ଚ୍ଚ କଲା ପରେ, ଅର୍ଥାତ୍ ମୋ ପାଖରେ ଆଗରୁ 7 ଟଙ୍କା ଖର୍ଚ୍ଚ ହୋଇଯାଇଛି, ଯାଇଥିଲା। ଆଗରୁ ମୋ ପାଖରେ ଟଙ୍କା ଥିଲା 22 ମିଶାଣ 7, 7 ଦୁଇନ 29 ଟଙ୍କା। 6 ନମ୍ବର ପରେ 7 ନମ୍ବରକୁ ଆସିବା।
ଭବେଶ ପାଖରେ ରମେଶ ଅପେକ୍ଷା 12 ଟଙ୍କା ଅଧିକ ଥିଲା। ରମେଶ ଭବେଶକୁ 9 ଟଙ୍କା ଦେବା ପରେ ରମେଶ ଭବେଶ ଠାରୁ କେତେ ଟଙ୍କା କମ୍ ହେଲା? ସେ କହୁଛି ଏଇଟା ଦେଖିବା, ଭବେଶ ପାଖରେ ରମେଶ ଅପେକ୍ଷା 12 ଟଙ୍କା ଅଧିକ ଥିଲା, ଏଇଟା ମନେ ରଖିବା। ଆଉ କ'ଣ କହୁଛି? ରମେଶ ଭବେଶକୁ 9 ଟଙ୍କା ଦେଲା। ଏଠି ଲେଖିବା, ରମେଶ ଭବେଶକୁ 9 ଟଙ୍କା ଦେବା ପରେ କ'ଣ ହେବ? ଯଦି ରମେଶ 9 ଟଙ୍କାକୁ ଦେଇଦେଉଛି ଭବେଶକୁ, ଭବେଶ 9 ଟଙ୍କା ନେଉଛି, ତାହେଲେ ୟାର ଫେଡ଼ାଣ, ୟା ଟଙ୍କାର ଫେଡ଼ାଣ 9 ଟଙ୍କା ହେବ। ଏତିକି ଟଙ୍କା ରମେଶ 9 ଟଙ୍କା କମିବ ଆଉ ଭବେଶର 9 ଟଙ୍କା ବଢ଼ିବ। ତାହେଲେ ଦେବା ପରେ ରମେଶର 9 ଟଙ୍କା କମିବ ଓ ଭବେଶର 9 ଟଙ୍କା ବଢ଼ିବ। 9 ଟଙ୍କା ବଢ଼ିବ। ଅତଏବ ଉତ୍ତର ଆମେ କ'ଣ ପାଇଲେ? ଦୁହିଁଙ୍କ ଭିତରେ ବା ଭବେଶ ରମେଶ ଠାରୁ ଯେଉଁଟା ବି ଲେଖିଲେ ହେବ, ଦୁହିଁଙ୍କ ଭିତରେ ଟଙ୍କାର ବ୍ୟବଧାନ କେତେ ରହିଲା? ୟାର 9 ଟଙ୍କା କମିଲା, ୟାର 9 ଟଙ୍କା ବଢ଼ିଲା। ନା ୟାର 9 ଟଙ୍କା କମିଲା ବି ମିଶାଇବା, ୟାର 9 ଟଙ୍କା ବଢ଼ିଲା ବି ମିଶାଇବା। କେତେ ଟଙ୍କା ବ୍ୟବଧାନ ତାଙ୍କ ଭିତରେ ରହିବ? 18 ଟଙ୍କା ହେଲା। ଆଉ ଗୋଟେ ଆମକୁ ସେ କହିଛି ଯେ ଭବେଶ ପାଖରେ ରମେଶ ଅପେକ୍ଷା 12 ଟଙ୍କା ଅଧିକ ଥିଲା। ଭବେଶ ପାଖରେ ରମେଶ ଅପେକ୍ଷା 12 ଟଙ୍କା ଅଧିକ ଥିଲା। ଠିକ, ତାହେଲେ ଭବେଶ ରମେଶ ଠାରୁ ଅଧିକ ଟଙ୍କା କେତେ ରଖିଛି? 12 ଟଙ୍କା ମିଶାଣ 18 ଟଙ୍କା। 12 ଟଙ୍କା ମିଶାଣ 18 ଟଙ୍କା ସେମାନେ 8 2 10, 1 2 3, 30 ଟଙ୍କା। ଆମକୁ ସେ କୋଶ୍ଚିନ୍ ପଚାରିଛି ଯେ ରମେଶର ଭବେଶ ଠାରୁ କେତେ ଟଙ୍କା କମ୍ ଥିଲା। ଲେଖିଦେବ ଅତଏବ ଉତ୍ତର ରମେଶର 30 ଟଙ୍କା ଭବେଶ ଠାରୁ କମ୍ ଅଛି ଥିଲା, କମ୍ ହେଲା। ତାପରେ 8 ନମ୍ବରକୁ ଆସିବା। 56 5 ମୂଲ୍ୟ 6ର ମୂଲ୍ୟ ଠାରୁ ଯେତେ ଅଧିକ, କେଉଁ ସଂଖ୍ୟା 80 ଠାରୁ ସେତିକି କମ୍? ଏଇଠି ଦେଖିବା 8 ନମ୍ବର ଯେ 56ରେ 5ର ଭ୍ୟାଲୁ କେତେ? 5ଟା 10 ଘରେ ଅଛି 50, 6ର ଭ୍ୟାଲୁ 6 ଘରେ ଅଛି 6, 1 ବା 6, ସମାନ କେତେ ବ୍ୟବଧାନ ରହୁଛି ନା 44। ସେ କହୁଛି କେଉଁ ସଂଖ୍ୟା 80 ଠାରୁ ସେତିକି କମ୍? ତାହେଲେ 80 ଫେଡ଼ାଣ 44 ସମାନେ 10 4 ଗଲେ 6, 7 4 3 36। କେଉଁ ସଂଖ୍ୟା ନା 36 ସଂଖ୍ୟାଟି 80 ଠାରୁ ସେତିକି କମ୍। 9 ନମ୍ବରକୁ ଆସିବା। 4 ଜଣ ପିଲା ପାଇଁ ଗୋଟିଏ ବେଞ୍ଚ ଆବଶ୍ୟକ ହୁଏ। ଯେଉଁ ଶ୍ରେଣୀ ପିଲା ସଂଖ୍ୟା 42, ତାଙ୍କ ପାଇଁ କେତୋଟି ବେଞ୍ଚ ଆବଶ୍ୟକ? 9 ନମ୍ବରକୁ ଆସିବା ଯେ ଏକ ବେଞ୍ଚରେ ପିଲା ବସିବେ 4 ଜଣ। ଶ୍ରେଣୀରେ ପିଲା ସଂଖ୍ୟା 42 ଦେଇଛି, ତାହେଲେ କେତୋଟି ବେଞ୍ଚ ଆବଶ୍ୟକ ପଡ଼ିବ? ଆବଶ୍ୟକ ପଡ଼ିବ ବେଞ୍ଚ ବା ବେଞ୍ଚ ଆବଶ୍ୟକ ପଡ଼ିବ। ବେଞ୍ଚ ଆବଶ୍ୟକ ପଡ଼ିଲେ ଆହୁରି ସୁନ୍ଦର ଦିଶିବ। ବେଞ୍ଚ ଆବଶ୍ୟକ ପଡ଼ିବ ସେମାନେ 42 ସମୁଦାୟ ପିଲା ସଂଖ୍ୟା, କାରଣ ଗୋଟେ ବେଞ୍ଚ ଯେତିକି ପିଲା ବସିବେ ସେମାନେ 4 ଦଶା 40 ହେଉଛି, ମାନେ 10 ଭାଗଫଳ କେତେ? 10 ହେଉଛି 10, କିନ୍ତୁ ଭାଗ ଶେଷ 2 ଆହୁରି ବଞ୍ଚୁଛି, ଭାଗ ଶେଷ 2 ରହୁଛି। ତାହେଲେ କେତୋଟି ବେଞ୍ଚ ହେଇଗଲା ଆମର? 10ଟା ହେଇଗଲା, କିନ୍ତୁ 2 ଜଣ ପିଲା ଆହୁରି ବଞ୍ଚିଗଲେ, ତ ସେମାନଙ୍କ ପାଇଁ ତ ଗୋଟେ ବେଞ୍ଚ ଦରକାର ହେବ। ତ ବେଞ୍ଚ କେତୋଟି ଦରକାର ହେଲା? 10 ମିଶାଣ 1, 11ଟି ବେଞ୍ଚ ଆବଶ୍ୟକ। 9 ନମ୍ବର ପରେ 10 ନମ୍ବରକୁ ଆସିବା। ଗୋଟେ ବଖରା ଘର କରିବା ପାଇଁ 4ଟି କାନ୍ଥ ଦରକାର। ଲଗାଲଗି 2 ବଖରା ଘର କଲେ କେତୋଟି କାନ୍ଥ ଆବଶ୍ୟକ? ଗୋଟିଏ ଧାଡ଼ିରେ ଲଗାଲଗି କରି 5 ବଖରା ଘର କଲେ କେତୋଟି ସର୍ବନିମ୍ନ କେତୋଟି କାନ୍ଥ କରିବାକୁ ହେବ? ଏଠି ଲେଖିବା ଯେ ଏଇଟା ଗୋଟେ ବଖରା, ଗୋଟେ ବଖରାରେ 1, 2, 3, 4ଟା କାନ୍ଥ ଦରକାର। କିନ୍ତୁ ସେ ଯଦି ଲଗାଲଗି ପାଇଁ କହୁଛି ତ ଗୋଟେ କାନ୍ଥ ଏଠି କମିଯିବ, ତାହେଲେ ୟାର 3ଟା କାନ୍ଥ, ୟାର 4ଟା କାନ୍ଥ। ତ 2 ବଖରା ପାଇଁ କାନ୍ଥ ଆବଶ୍ୟକ 4 ମିଶାଣ 3 ସମାନ 7। ଆମକୁ ସିନା 2 ବଖରା ବୋଲି ଆମେ ଜଲ୍ଦି କାଟିଦେଲେ, 5 ବଖରା ଅଧିକ ବଖରା ପାଇଁ କ'ଣ କରିବା? 5 ବଖରା ପାଇଁ କାନ୍ଥ ଆବଶ୍ୟକ କ'ଣ କରିବା? ସର୍ଟରେ 5 ଗୁଣନ 3, ସମସ୍ତଙ୍କର 3ଟା କାନ୍ଥ, ଗୋଟେ ଅଧିକ କାନ୍ଥ ଦରକାର। ତ 5 ଗୁଣନ 3, ତାପରେ 1 ମିଶେଇ ଦେବ, 15 କେତେ 16ଟି କାନ୍ଥ ଦରକାର ପଡ଼ିବ। ସର୍ବନିମ୍ନ 16ଟି କାନ୍ଥ ଦରକାର ପଡ଼ିବ। 1 ନମ୍ବରକୁ ଆସିବା। ବାଳକ ଓ ବାଳିକା ମିଶି 10 ଜଣ ଅଛନ୍ତି। ପ୍ରତି ବାଳିକାଙ୍କ ବୟସ 6 ବର୍ଷ, ପ୍ରତି ବାଳକଙ୍କ ବୟସ 7 ବର୍ଷ। ଯଦି ସମସ୍ତଙ୍କର ବୟସ ମିଶି 64 ବର୍ଷ ହୁଏ ତେବେ କାହାର କେତେ ହେବ? ଏଠି ଦେଖିବା ଆଗ ଯେ ଯଦି ଏଠି 1 ନମ୍ବରକୁ ଆସିବା, ସେ କହୁଛି ବାଳକ ଓ ବାଳିକା ମିଶି 10 ଜଣ, ସେମାନଙ୍କର ବୟସ ସବୁ ବାଳକ ବାଳିକା ମିଶିକି ବୟସ ମିଶି କେତେ? 64 ବର୍ଷ। ଆଉ ଏକ ବାଳିକା ବୟସ 6 ବର୍ଷ, ବାଳକ ବୟସ ଏକ ବାଳକ ବୟସ 7 ବର୍ଷ। ତାହେଲେ ସେ ଆମକୁ ପଚାରୁଛି ଯେ 10 ଜଣରୁ କେତୋଟି ବାଳିକା କେତୋଟି ବାଳକ। ଆମେ ଯଦି ଏଇଠୁ ଆମେ ଏତିକି ଦତ୍ତ ପାଇଲେ, ତାହେଲେ ମନେକର ଯଦି ଆମେ 10 ଜଣ ଯାକ ବାଳକ ନେଇଯାଇଥାନ୍ତେ, ବାଳକ ନେବା, ସେମାନଙ୍କ ବୟସ କେତେ ହେବ? ସେମାନଙ୍କ ବୟସ ସମୁଦାୟ 10 ଜଣ ବାଳକ ନେଇ ଗୋଟେ ବାଳକର ବୟସ 7 ବର୍ଷ, ତାହେଲେ 7 ଗୁଣନ 10 ସମାନ 70 ବର୍ଷ ହେଉଛି। କିନ୍ତୁ ଆମକୁ ଦତ୍ତ କେତେ ଅଛି? 64 ବର୍ଷ ଅଛି। ତାହେଲେ ଆମକୁ ମାତ୍ର ସେମାନଙ୍କ ବାଳିକାର ବୟସ ଆମକୁ ଦତ୍ତ କେତେ ଅଛି? ବାଳକ ସଂଖ୍ୟା ମିଶି ବାଳକ ଓ ବାଳିକା ଓ ବାଳକ ମିଶି, ବାଳିକା ଓ ବାଳକ ସଂଖ୍ୟା ମିଶି 64 ବର୍ଷ। ତାହେଲେ ଏଠି କେତେ ତାଠୁ ଇଏ ତାଠୁ କେତେ କମ୍? ବାଳକ ସଂଖ୍ୟାଟା ଏଠି 70 5 10 ଜଣ ନେଲେ, କିନ୍ତୁ ଆମକୁ 64 ଦେଇଛି, ତାହେଲେ ଇଏ କେତେ ଅଧିକ? 10 4 6 ବର୍ଷ ଅଧିକ ଅଛି। ଆମେ ଏତିକି ମାନେ ଯଦି ନେଲେ ଏତିକି ବାହାରିଲା। ଆମେ ଏଇଠି ଦେଖିବା, ଏଇଠି ଦେଖିଲେ ଯେ ଗୋଟେ ବାଳିକା ଗୋଟେ ବାଳକ ଠାରୁ 1 ବର୍ଷ ସାନ, ଇଏ 7 ବର୍ଷ ହେଲେ ଇଏ 6 ବର୍ଷ, ତ ଗୋଟେ ବର୍ଷ ସାନ। ଏଠି ମୁଁ ଲେଖିଲି 1 ବର୍ଷ କମ୍ ପାଇଁ ବାଳିକା ଗୋଟେ ବାଳିକା ଜଣେ ହେଉଛି, ବାଳିକା ସଂଖ୍ୟା କେତେ? 1। ଇଏ ତାଠୁ ବର୍ଷେ ସାନ, ମାନେ ଯଦି ଗୋଟେ ବାଳିକା 1 ବର୍ଷ କମ୍ ନେଲେ ତାହେଲେ ବାଳିକା ସଂଖ୍ୟା ବି 1 ହେଉଛି।
ଇଏ ଏଠି 6 ବର୍ଷ ଅଧିକ ଅଛି। ଯଦି ମୁଁ 10ଟା ପିଲା ନେଲି, ତାହେଲେ 6 ବର୍ଷ ବାଳିକା କମ୍ ହେବ। ଏଠି ବାଳକ ସଂଖ୍ୟା 10ଟା ହେଲେ, ଯେଉଁ 10ଟା ନେଲି ବୋଲି 6 ବର୍ଷ ଅଧିକ ହେଲା। ଯଦି ବାଳିକା ସଂଖ୍ୟା 6 ବର୍ଷ ନେଲି, ତାହେଲେ କମ୍ ହେବ। କମ୍ ପାଇଁ ବାଳିକା ସଂଖ୍ୟା କେତେ? 1, 6 ହରଣ 1 ବା 6 ଜଣ। ତାହେଲେ ଉତ୍ତର ବାଳକ ସଂଖ୍ୟା କେତେ? ବାଳିକା ସଂଖ୍ୟା 6 ଜଣ ବାହାରି ପଡ଼ିଲା। ତାହେଲେ 10 ଫେଡ଼ାଣ 6 ମାନେ 4 ଜଣ ବାହାରିଲା। ଏଠି ଆମେ ବି ଦେଖିଦେବା, ଏଠି ବାଳିକା ସଂଖ୍ୟାଟା ହିସାବ କରି ଦେଖିଦେବା। ବାଳିକା ମୋଟ ବୟସ 6 ଗୁଣନ କେତେ ବର୍ଷ ଦେଇଛି? ଗୋଟେ ବାଳିକାର ବୟସ 6, 36 ବର୍ଷ ଓ ବାଳକ ବୟସ, ବାଳକଙ୍କ ମୋଟ ବୟସ 4 ଜଣ, 4 ଗୁଣନ 7 28 ବର୍ଷ। 8 6 14, 3 5 6, 64 ବର୍ଷ ହେଇଗଲା। ଆମକୁ ଦେଇଥିଲା ଏଇଟା 64। ତ ଏଇଭଳି ଭାବରେ କାଢ଼ିବ। ତାପରକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। କେଉଁ ସଂଖ୍ୟାର 8 ଗୁଣରେ 6ର 4 ଗୁଣ ମିଶିଲେ ଯୋଗଫଳ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 4 ବେଶୀ? ଏଇଟା କାଢ଼ିଦେବା ଯେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 4 ବେଶୀ ସଂଖ୍ୟାଟି କେତେ? ଏଇଟା କେତେ ନମ୍ବର? 12 ନମ୍ବର। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100, 104 ବେଶୀ ଅର୍ଥାତ୍ 4 ବେଶୀ 100 ମିଶାଣ 4, 104 କାଢ଼ିଦେଲେ। ତାପରେ ଏଇଠି ସେ କହୁଛି ସଂଖ୍ୟାର 8 ଗୁଣରେ, ଏ ସଂଖ୍ୟାର 8 ଗୁଣରେ ଯେ ସେ କହୁଛି ସଂଖ୍ୟାର 8 ଗୁଣରେ, ଏଇ ଯେଉଁ ସଂଖ୍ୟାର 8 ଗୁଣରେ 6ର 4 ଗୁଣ, 6ର 4 ଗୁଣ ମିଶାଇଲେ କେତେ ହେଉଥିବ? 104 ହେଉଥିବ। ବାହାର କରିଦେବ। ଏଠି ସଂଖ୍ୟା ଗୁଣନ 8, ଏଟା 6 ଚଉ କେତେ ବାହାରିଲା? ଏଠି 24 ବାହାରିବ। ମିଶାଣ 24 ସମାନ 104। ଏ ମିଶାଣ 24ଟା ଏପଟକୁ ଯିବ ହାରି। ସଂଖ୍ୟା ଗୁଣନ 8, ଏପଟକୁ 104 ଫେଡ଼ାଣ, ଏପଟେ ମିଶା ହେଇଛି, ଏଇଟା ଏପଟେ ମିଶା ହେଇଛି, ଏପଟକୁ ହେଲେ ଏଇଟା କ'ଣ ଫେଡ଼ା ହେବ। ତାହେଲେ ଏଇଟା କେତେ ହେଲା? 0, 10 2 8, 80। ତାହେଲେ ସଂଖ୍ୟା, ନେକ୍ସଟ ସଂଖ୍ୟା ଗୁଣନ 8 ସମାନ 80। ସଂଖ୍ୟାଟି ଏପଟେ କେଉଁ ସଂଖ୍ୟାରେ 8 ଗୁଣିଲେ 80 ହେଉଥିବ? 8ଟା ଏପଟକୁ ନେଇଯିବ, ହରଣ ହେଇଯିବ। 80 ହରଣ 8 ସମାନ ସଂଖ୍ୟାଟି 10 ବାହାରିବ। ତାପରକୁ ଯିବା। ଏଇଟା 8 7 26, 10 ହରିବ, ହରିଲେ ବାହାରିବ ଭାଗଫଳ 10। ଦେଖିବ, 826, 10 ହରିବ, 10 ଅଷ୍ଟା 80, 26, 10 ଦୁଣେ, ଏଇଟା ହରିକିନି କରିବ, ଆମର ଭାଗଫଳ 82 ବାହାରିଲା, ଭାଗଶେଷ 6 ବାହାରିଲା, ଲେଖିଦେବ। 2 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ? 14 ନମ୍ବର, 2 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99 ଜାଣିଛେ। ସେ କହୁଛି କେଉଁ ବୃହତ୍ତମ ସଂଖ୍ୟାଟା 10 ଦ୍ୱାରା ବିଭାଜ୍ୟ? 10 ଦ୍ୱାରା ବିଭାଜ୍ୟ 99 ହରଣ 10 ହରିବା ଯେ ଧରିଲେ କେତେ ହେଉଛି ଭାଗଫଳ? 10 ହରିଦେବ, ଭାଗଫଳ ବାହାରିବ 10 ନୂଆ 10, ଭାଗଫଳ 9 ବାହାରିବ। ଭାଗଶେଷ 10 ନୂଆ 90, 9ରୁ 9 ଗଲେ 0। ତାହେଲେ ଭାଗଶେଷ ବାହାରିଲା। ଏଇଠି ହରିଦେବ, ଭାଗଶେଷ ଆମର କେତେ ବାହାରିବ? 10 ନୂଆ 90, 9 ଭାଗଫଳ 9 ଭାଗଶେଷ ବାହାରିବ। ତାହେଲେ ଏଠି 10 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି କେତେ? ସଂଖ୍ୟାଟି 99 ଫେଡ଼ାଣ ଯେଉଁ ଭାଗଶେଷ ବାହାରିବ ସେଇଟା ଖାଲି ଫେଡ଼ିଦେବ। 90 ସଂଖ୍ୟାଟି କେତେ? 90 ସଂଖ୍ୟାଟି 10 ଦ୍ୱାରା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 90 ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ, ଏମିତି ଲେଖିବ। ତାପରେ ସେ କହୁଛି ତିନି ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା। ଏଇଟା ସିନା ବୃହତ୍ତମ ବାହାର କଲେ, ଏଥିରେ କିନ୍ତୁ କେଉଁଟା କ୍ଷୁଦ୍ରତମ ସଂଖ୍ୟା ସେ କହୁଛି। ଆମେ ଜାଣିଛେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ 100, 100 ସଂଖ୍ୟା 10 ଦ୍ୱାରା ତାହେଲେ ବିଭାଜ୍ୟ। 100 ହରଣ 10 ମାନେ ଏଠି 10 ଦଶ 100 ହେଇଯାଉଛି, ଭାଗଶେଷ 0 0। ତେଣୁ ଏଇ ସଂଖ୍ୟାଟି ଆମର 10 ଦ୍ୱାରା ବିଭାଜ୍ୟ। ତାପରକୁ ଯିବା 15 ନମ୍ବର। 1 କୁଇଣ୍ଟାଲ, ଏଇଟା ଦେଇଛି 1 କୁଇଣ୍ଟାଲ ଲୁଣର ମୂଲ୍ୟ 900 ଟଙ୍କା, 90 କିଗ୍ରା ଲୁଣର ମୂଲ୍ୟ କେତେ ଟଙ୍କା? 1 କୁଇଣ୍ଟାଲ, 1 କୁଇଣ୍ଟାଲ ଆମେ ଜାଣିଛେ 100 କିଗ୍ରା କୁ 900 ଟଙ୍କା। ଆଗ 10 କିଗ୍ରା କାଟିଦେବା, 100ରୁ 10, 10 ଭାଗ କମିଲା, ଇଆର ସେମିତି 10 ଭାଗ କମିବ। 900 ହରଣ 10 ସେମାନେ 90 ଟଙ୍କା ପଡ଼ିବ 10 କିଗ୍ରାକୁ। ସେ ଆମକୁ 90 କିଗ୍ରା ପଚାରୁଛି। 10ରୁ 9, 10 ନୂଆ 90, ତାହେଲେ ଇଏ 9 ଭାଗ ବି ପଡ଼ିବ। 90 ଗୁଣନ 9 ସମାନ 9 ନୂଆ 81, 810 ଟଙ୍କା ପଡ଼ିବ। 15 ନମ୍ବର ବିବିଧ ସରିଲା। ବିବିଧ ପ୍ରଶ୍ନ 8 ନେକ୍ସଟ ଏପିସୋଡ଼ରେ କରିବା। Thank you.